ରୋଷେଇରେ ଅଧିକ ବ୍ୟବହୃତ ହେଉଥିବା ଏକ ସାମଗ୍ରୀ ହେଉଛି ଜିରା। ଜିରାକୁ ପ୍ରାଚୀନ କାଳରେ ଔଷଧ ରୂପେ ବ୍ୟବହାର କରାଯାଉଥିଲା। ଜିରାର ଅନେକ ଉପକାରିତା ରହିଛି। ଜିରାକୁ ଖାଦ୍ୟ ହଜମ ହେବା ପାଇଁ ବ୍ୟବହାର କରାଯିବାର ନଜିର ରହିଛି। ଜିରାର ସେବନ ପାଚନ କ୍ରିୟାକୁ ସୁଦୃଢ଼ କରିଥାଏ। ଏହା ଡାଇଜେଷ୍ଟିଭ୍ ଏନ୍ଜାଇମ୍ସ ଗୁଡ଼ିକର କ୍ଷରଣରେ ସହାୟକ ହୋଇଥାଏ। ବିଭିନ୍ନ ପ୍ରକାର ପେଟ ରୋଗ ଯେପରିକି ଡାଇରିଆ ଏବଂ ଅଜୀର୍ଣ୍ଣ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ ଜିରା। ଜିରାରେ ଆଇରନ୍ ପ୍ରଚୁର ପରିମାଣରେ ରହିଛି। 1 ଟି ସ୍ପୁନର ଜିରାରେ ପ୍ରାୟ 1.4 ମିଲିଗ୍ରାମର ଆଇରନ୍ ରହିଥାଏ। ଜିରାର ସେବନ ଆନିମିଆ ଭଳି ସମସ୍ୟା ପାଇଁ ଅତ୍ୟନ୍ତ ଲାଭଦାୟକ। ଶିଶୁମାନଙ୍କର ଶରୀରର ବିକାଶ ପାଇଁ ଆଇରନ୍ ନିହାତି ଜରୁରୀ। ଏହା ସହିତ ମହିଳାମାନଙ୍କର ମଧ୍ୟ ସ୍ୱାସ୍ଥ୍ୟର ଉନ୍ନତିରେ ସହାୟକ ହୋଇଥାଏ ଆଇରନ୍। ଋତୁସ୍ରାବ ସମୟରେ ହେଉଥିବା ବ୍ଲଡ୍ ଲସ୍ର ଭରଣ ପାଇଁ ଆଇରନ୍ର ଆବଶ୍ୟକତା ରହିଛି। ଜିରାର ସେବନ ଶରୀରର ଆଇରନ୍ ଲେଭେଲକୁ ବଢ଼ାଇଥାଏ। ଜିରାରେ ଫ୍ଲାଭୋନଏଡ୍ସ, ଫେନଲ୍ସ, ଟର୍ପିନ୍ସ ଏବଂ ଆଲକାଲଏଡ୍ସ ରହିଛି। ଏହିସବୁ ଉପାଦାନ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟସ୍ ଭାବରେ ଜଣାଯାଆନ୍ତି। ଶରୀରକୁ ଫ୍ରି ରାଡିକାଲ୍ସ ଠାରୁ ରକ୍ଷା କରିବା ସହିତ ବିଭିନ୍ନ ପ୍ରକାର ମାରାତ୍ମକ ରୋଗର ଆଶଙ୍କାକୁ ମଧ୍ୟ କମାଇଥାନ୍ତି। ବିଭିନ୍ନ ପ୍ରକାର କ୍ରନିକ ରୋଗ ଯେପରିକି ଡାଇବେଟିସ୍ ପାଇଁ ଅତ୍ୟନ୍ତ ଲାଭପ୍ରଦ ଜିରା। ଜିରାର ସେବନ ହାଇ ବ୍ଲଡ୍ ସୁଗାର ଲେଭେଲକୁ କମାଇବାରେ ସହାୟକ ହୋଇଥାଏ। ଏହା ସହିତ ଡାଇବେଟିସ୍ ଦ୍ୱାରା ହେଉଥିବା ଅନ୍ୟ ଅଙ୍ଗଗୁଡ଼ିକର ଡ୍ୟାମେଜକୁ ମଧ୍ୟ ଜିରାର ସେବନ ରୋକିଥାଏ। ପ୍ରତିଦିନ ଜିରାର ସେବନ କରିବା ଦ୍ୱାରା ଶରୀରର ସୁଗାର ଲେଭେଲ କଣ୍ଟ୍ରୋଲରେ ରହିଥାଏ। ବ୍ଲଡ୍ କୋଲେଷ୍ଟ୍ରଲ ଲେଭେଲକୁ ମଧ୍ୟ କମାଇଥାଏ ଜିରା। ଜିରାରେ ଥିବା ଆଣ୍ଟିଅକ୍ସିଡାଣ୍ଟସ୍ ଶରୀରର ଖରାପ କୋଲେଷ୍ଟ୍ରଲ ଲେଭେଲ LDLକୁ କମାଇବାରେ ସାହାଯ୍ୟ କରିଥାନ୍ତି, ଯାହାଦ୍ୱାରା କି ହାର୍ଟ ସୁସ୍ଥ ରହିବା ସହିତ ବିଭିନ୍ନ ପ୍ରକାର ହୃଦରୋଗର ଆଶଙ୍କା ମଧ୍ୟ କମିଥାଏ। ଓଜନ ହ୍ରାସ ଦିଗରେ ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ ଜିରା। ଜିରାର ନିୟମିତ ସେବନ ଶରୀରର ଅତ୍ୟଧିକ ଫ୍ୟାଟକୁ କମାଇଥାଏ, ଯାହାଦ୍ୱାରା କି ଓଜନ ନିୟନ୍ତ୍ରଣରେ ରହିଥାଏ। ଏହା ସହିତ ଏକ ଷ୍ଟଡିରୁ ଏହା ପ୍ରମାଣିତ ହୋଇଛି ଯେ ଜିରା ନିଶାରୁ ମୁକ୍ତି ଦେବାରେ ଉପାଦେୟ ହୋଇପାରେ। କୌଣସି ଦ୍ରବ୍ୟ କିମ୍ବା ମଦ୍ୟପାନର ନିଶା ଥିଲେ ଜିରା ସେଥିରୁ ମୁକ୍ତି ଦେଇପାରେ। ପ୍ରତିଦିନ ଜିରାର ସେବନ ଶରୀରର ପୀଡ଼ା ଏବଂ ବ୍ୟଥାକୁ ମଧ୍ୟ ଦୂରେଇଥାଏ। ଜିରାକୁ ରୋଷେଇରେ ବ୍ୟବହାର କରିପାରିବେ କିମ୍ବା ପ୍ରତିଦିନ ଦୁଇଥର ଖାଲି କିମ୍ବା ଅଳ୍ପ ପାଣି ସହିତ ଜିରାର ସେବନ କରିବା ଦ୍ୱାରା ଲାଭପ୍ରଦ ହୋଇପାରିବେ।